ଓଡିଶା ଷ୍ଟେଟ ବାର୍ କାଉନସିଲ ପାଇଁ କୋଦଳା କୋର୍ଟରେ ଭୋଟ ଗ୍ରହଣ ହୋଇଛି। ଏଥିରେ କବିସୂର୍ଯ୍ୟନଗର, ପୋଲସରା ଓ କୋଦଳା ବାର୍ର ସମସ୍ତ ଓକିଲ ସଦସ୍ୟ ଭୋଟ୍ ଦେଇଛନ୍ତି। ଏଥିପାଇଁ କୋଦଳା କୋର୍ଟରେ ଓକିଲମାନଙ୍କର ଗହଳି ପରିଲକ୍ଷିତ ହୋଇଥିଲା। ଉତ୍ସାହ ଓ ଉଦ୍ଦୀପନା ସହ ଆଇନଜୀବୀମାନେ ମତଦାନ କରୁଥିବା ଦେଖିବାକୁ ମିଳିଥିଲା। ମୋଟ ୧୨୩ ଆଇନଜୀବୀ ଭୋଟ୍ ଦେବାକୁ ତାଲିକା ଆସିଥିବା ବେଳେ ୯୮ ଜଣ ଆଇନଜୀବୀ ଭୋଟ୍ ଦେଇଥିବା ଜଣାପଡ଼ିଛି। ସକାଳ ୧୦ ଘଣ୍ଟା ଠାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଏହା ଅପରାହ୍ନ ୫ ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଆଇନଜୀବୀମାନେ ସେମାନଙ୍କର ଷ୍ଟେଟ୍ ବାର୍ ଦ୍ୱାରା ପ୍ରଦତ୍ତ ପରିଚୟ ପତ୍ର କିମ୍ବା ଭୋଟର ପରିଚୟ ପତ୍ର, ପାନ୍ କାର୍ଡ, ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଏଥିମଧ୍ୟରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ଦେଖାଇ ଭୋଟ୍ ଦେଇଛନ୍ତି। ସୂଚନା ଅନୁସାରେ ୨୪ ଜଣ ସଦସ୍ୟ ରାଜ୍ୟରୁ ନିର୍ବାଚନ ହେବେ ଏବଂ ପ୍ରତି ଭୋଟର ୫ଟି ପସନ୍ଦ କିମ୍ବା ତଦୁର୍ଦ୍ଧ ପସନ୍ଦ ବ୍ୟକ୍ତିଙ୍କୁ ଭୋଟ୍ ଦେଇପାରିବେ ବୋଲି ଜଣାପଡ଼ିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।